ବ୍ରହ୍ମପୁରର ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସକୁ ପୁଣି ବଡ଼ ସଫଳତା। ଘଟଣାର ମାଷ୍ଟର ମାଇଣ୍ଡ ଡିଲ୍ ମାଷ୍ଟର ଉମା ବିଷୋୟୀ ସହିତ ସାର୍ପ ସୁଟର କୁରୁପତି ଭୁଆଁ ଗିରଫ। ଦୁଇ ଜଣଙ୍କୁ ପୋଲିସର ପଚରାଉଚରା। ଏସ୍ଆଇ ସ୍କାମ୍ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ଶଙ୍କର ସୁରେଶକୁ ନେଇ ବ୍ରହ୍ମପୁର ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁର କୋର୍ଟରେ ହାଜର ପରେ ଜାମିନ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଗତକାଲି ମାରାଥନ ଜେରା ପରେ ବନ୍ଧା ହେଲା ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। କେମିତି ହୋଇଥିଲା ଏସ୍ଆଇ କେଳେଙ୍କାରୀ? ଅର୍ଗସ ହାତରେ ପଞ୍ଚସଫ୍ଟ ଓ ସିଲିକନ୍ର କୋଟେସନ୍ ଏବଂ ପ୍ରପୋଜାଲ କପିର ଏକ୍ସକ୍ଲୁସିଭ ଦସ୍ତାବିଜ। ପ୍ରପୋଜାଲରେ ଶଙ୍କର ପୃଷ୍ଟିର ଦସ୍ତଖତର ପ୍ରମାଣ। ପ୍ରତି ପିଲାକୁ 30 ଟଙ୍କା ପାଇଁ ପଞ୍ଚସଫ୍ଟ ଦେଇଥିଲା ପ୍ରସ୍ତାବ। ମୋଟ 1 ଲକ୍ଷ ପିଲାଙ୍କ ପାଇଁ 30 ଲକ୍ଷର ଡିଲ୍। ଆଉଟ୍ ଅଫ୍ ସ୍କୋପ୍ ଉଲ୍ଲେଖ କରି କଳା କାରନାମା କରିଥିଲା ଶଙ୍କର ପୃଷ୍ଟି। କଟକ ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଅଭାବନୀୟ ଘଟଣା। ଅଜା ଘରକୁ ଆସି ପାଇଖାନା ଟାଙ୍କିରେ ପଡ଼ି ତିନି ପିଲା ମୃତ। ମୃତକଙ୍କ ମଧ୍ୟରେ ଦୁଇ ପୁଅ, ଜଣେ ଝିଅ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ବିହାର ସହରସାରରେ ନିର୍ବାଚନୀ ପ୍ରଚାର ସହିତ ବିଶାଳ ଜନସଭାକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଜଙ୍ଗଲ ରାଜକୁ ଟାର୍ଗେଟ, କହିଲେ ବିକଶିତ ଭାରତ ପାଇଁ ଏନ୍ଡିଏକୁ ଦିଅନ୍ତୁ ଭୋଟ। ସେପଟେ ଶିଓହରରେ ମଇଦାନକୁ ଓହ୍ଲାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିରେ ବଡ଼ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ବିଜେଡିର IT cell ମୁଖ୍ୟ ଥିଲେ ଅମର। ପୁଣି ଶ୍ରୀମୟୀଙ୍କ ତେରଛା ବାଣ। ନାଁ ନ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ, କହିଲେ ରାଜ୍ୟସଭା ଯିବା ପାଇଁ ଦଳରେ ମିଶି ଶକ୍ତି ଗୋଟାଉଛନ୍ତି ଶକ୍ତି ନାନୀ। ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ରାଜଧାନୀରେ ବାଘ ଛାଲ ପାଇଁ ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସ କମିଶନରଙ୍କ ସୂଚନା, 30 ଲକ୍ଷ ଟଙ୍କାରେ ବାଘ ଛାଲ ପାଇଁ ହେଉଥିଲା ଡିଲ୍। ରାଜ୍ୟ ବାହାର ଲିଙ୍କ ଥିବା ତଦନ୍ତରୁ ସ୍ପଷ୍ଟ। ଖୋର୍ଦ୍ଧା ଜଙ୍କିଆରେ ପେଟ୍ରୋଲ ପମ୍ପରୁ ଅଭିନବ ଉପାୟରେ ତେଲ ଲୁଟ୍। 12,000 ଟଙ୍କାର ପକାଇଲେ ତେଲ। ଟଙ୍କା ଗଣିବା ବାହାନାରେ ନେଲେ ସମୟ। ପରେ କାର୍ ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଲେ ଦୁଇ ଲୁଟେରା। ଆଜି କାର୍ତ୍ତିକ ଶେଷ ସୋମବାର। ପଞ୍ଚୁକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ସେପଟେ ଧବଳେଶ୍ୱର ସମେତ ବିଭିନ୍ନ ଶୈବପୀଠରେ ଲୋକଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।